ଆପଣମାନେ ହୁଏତ ସମସ୍ତେ ଦେଖିନଥିବେ, ପରିଖା ହେଉଛି ପ୍ରାଚୀରକୁ ଲାଗିକି ଥାଏ। ଏହାକୁ ଓଡ଼ିଆର ଆଉ ଏକ ଶବ୍ଦରେ ଗଡ଼ ଖାଇ ବୋଲି କହନ୍ତି। ଆପଣମାନେ ଯଦି ଦିଲ୍ଲୀ ଯାଇଥିବେ, ରେଡ୍ ଫୋର୍ଟ, ଲାଲ କିଲା, ଆକବର ସମ୍ରାଟଙ୍କର ଯାହା ଘର ଥିଲା, ଆକବର ବାଦଶାହ। କାହିଁକି ରାଜାମାନେ ଗଡ଼ ଖାଇ କରୁଥିଲେ? ରାଜାମାନେ ନିଜ ଘର ଚାରିପଟେ ଗୋଟେ ବାଉଣ୍ଡ୍ରି କରୁଥିଲେ, ତାପରେ ଆଉ ଗୋଟିଏ ବାଉଣ୍ଡ୍ରି କରୁଥିଲେ, ଶେଷରେ ଗୋଟିଏ ବଡ଼ ବାଉଣ୍ଡ୍ରି କାନ୍ଥ ପ୍ରାଚୀର କରୁଥିଲେ। କାହିଁକି ରାଜାମାନଙ୍କର ସବୁବେଳେ ଶତ୍ରୁର ଭୟ ଥାଏ। ଆକବର ସମ୍ରାଟ ଭାରତର ସମ୍ରାଟ ଥିଲାବେଳେ ତାଙ୍କର ବହୁତ ଶତ୍ରୁ ଥିଲେ। ସେ ରେଡ୍ ଫୋର୍ଟ, ଲାଲ କିଲାର ଚାରିପଟ କାନ୍ଥକୁ ଲାଗି କରି ଗୋଟିଏ ଖାଇ ତିଆରି କରିଥିଲେ। ଖାଇ ମାନେ ପୋଖରୀ, ପୋଖରୀ, କ୍ୟାନାଲ। ସେ ପ୍ରାଚୀରକୁ ଲାଗି କରି ଗୋଟେ କ୍ୟାନାଲ ଥିବ, ଛୋଟ କ୍ୟାନାଲ ନାହିଁ, କମ ସେ କମ 30 ଫୁଟ 40 ଫୁଟ ଚଉଡ଼ା। ସେ ପ୍ରାଚୀରକୁ ଲାଗିକି ଯାଉଥିବ ପାଣି। ସେଠାରେ ପଙ୍କ ଥିବ, କୁମ୍ଭୀର ଥିବେ, ବିଷଧର ସାପ ଥିବେ। ଯଦି କୌଣସି ଶତ୍ରୁ ରାତ୍ରିରେ ଆସିବ, ସେ ପ୍ରାଚୀରକୁ ଭାଙ୍ଗିବା ପାଇଁ ବଡ଼ ବଡ଼ ହାତୀ ନେଇକି ଆସିବ। ତାହେଲେ ସେ ପ୍ରାଚୀରକୁ ଭାଙ୍ଗିବା ଆଗରୁ କୋଉଠି ଯିବାକୁ ପଡିବ? ସେ ଗଡ଼ ଖାଇ, ପରୀକ୍ଷା। ତାହା ହଉଛି ପରୀକ୍ଷା। ସେଇଠି ଯଦି ହାତୀ ପଶିଗଲା, ଉଠି ପାରିବ ନାହିଁ। ସେଇଠି ଯଦି ପଶିଗଲା, କାନ୍ଥ ଭାଙ୍ଗି ପାରିବେ ନାହିଁ। ତେବେ ଶତ୍ରୁମାନଙ୍କର ଆକ୍ରମଣର ଦାଉରୁ ସୁରକ୍ଷା ପାଇବା ପାଇଁ ରାଜାମାନେ ପରୀକ୍ଷା, ଗଡ଼ଖାଇ ତିଆରି କରୁଥିଲେ। ଆଉ ବାଇବଲ ପରିତ୍ରାଣକୁ ପରୀକ୍ଷା ସହିତ ତୁଳନା କରୁଛେ। ତାମାନେ ଯେତେ ଶୟତାନ, ଯେତେ ଗୁଣି ଗାରୁଡ଼ି, ତନ୍ତ୍ର ମନ୍ତ୍ର, ଯେତେ ମନ୍ଦ ଶକ୍ତି ଆପଣଙ୍କୁ ଆକ୍ରମଣ କରିବାକୁ ଚାହିଁଲେ ମଧ୍ୟ, ଯଦି ଆପଣ ପରିତ୍ରାଣ ପାଇଛନ୍ତି, ଏ ପରିତ୍ରାଣ ପରୀକ୍ଷା ତୁଲ୍ୟ ଆପଣଙ୍କୁ ସୁରକ୍ଷା ଦେବ।
ହାଲେଲୁୟା।
ପରିତ୍ରାଣକୁ ପରୀକ୍ଷା ସହିତ ତୁଳନା କରାଯାଇଛି। ଏହା ଦ୍ୱିତୀୟ ରୂପକ ଅର୍ଥ ଅଟେ। ତୃତୀୟ, ପରିତ୍ରାଣକୁ ଚଳନ୍ତ ଦୀପ ସହିତ ତୁଳନା କରାଯାଇଛି। ଯିଶାଇୟ 62ର 1 ପଢ଼ନ୍ତୁ।
ଯେ ପର୍ଯ୍ୟନ୍ତ ସିୟୋନର ଧର୍ମ ଦୀପ୍ତିର ନ୍ୟାୟ ଓ ତାହାର ପରିତ୍ରାଣ ଜ୍ୱଳନ୍ତ ପ୍ରଦୀପର ନ୍ୟାୟ।
ପରିତ୍ରାଣ ଜ୍ୱଳନ୍ତ ଦୀପ ଅଟେ। ପରିତ୍ରାଣ ଯଦି ଆସିଗଲା, ଅନ୍ଧକାର ଚାଲିଯାଏ। ଜଣେ ଲୋକ ଯଦି ବାସ୍ତବରେ ପରିତ୍ରାଣ ପାଇଲା, ଦୀପ ଜଳିବ ତା ହୃଦୟ ଭିତରେ। ତା ହୃଦୟ ଭିତରେ ପରିତ୍ରାଣର ଦୀପ ଜଳେ। ଆଜ୍ଞା, ଯଦି ଗୋଟିଏ ଜାଗାରେ ଅନ୍ଧକାର ଦୂର କରିବା ପାଇଁ ଚାହାନ୍ତି, ଅନ୍ଧକାର ଦୂର ହୋ ବୋଲି କହିଲେ ହେବ ନାହିଁ, ଆପଣ ଦୀପ ଜଳାନ୍ତୁ, ଅନ୍ଧକାର ଆପେ ଆପେ ଚାଲିଯିବ। କେଉଁ ଅନ୍ଧକାର ଚାଲିଯିବ? ଅନ୍ଧକାର ହେଉଛି ମଦ, ଅନ୍ଧକାର ହେଉଛି ଝଗଡ଼ା, ଅନ୍ଧକାର ହେଉଛି ବିବାଦ, ଅନ୍ଧକାର ହେଉଛି ବ୍ୟଭିଚାର, ଅନ୍ଧକାର ହେଉଛି କାମୁକତା। ରୋମୀୟ 13 ଅଧ୍ୟାୟର 11-12 ପଦରେ ଅନ୍ଧକାରର କର୍ମ କଥା ଆମେ ଦେଖୁଛୁ। ଏଣୁ ଅନ୍ଧକାର ଦୂର କରିବା ପାଇଁ ହେଲେ ପରିତ୍ରାଣ ରୂପକ ଦୀପ ଜଳିବାର ଅଛି। ପରିତ୍ରାଣକୁ ଦୀପ ସହିତ ତୁଳନା କରାଗଲା। ମଣ୍ଡଳୀ ମଧ୍ୟରେ ପରିତ୍ରାଣର ଦୀପ ଜଳୁ। ସେ ଦୀପ ଜଳାଇବା ପାଇଁ ପିତରଙ୍କ ପରି ଲୋକକୁ ଡକାଯିବା ଦରକାର, ଯେ ବାକ୍ୟ ଦ୍ୱାରା ଲୋକମାନଙ୍କ ହୃଦୟରେ ପରିତ୍ରାଣର ଦୀପକୁ ଜଳାଇ ଦେଲେ। Hallelujah, hallelujah.
Hallelujah.
ଚତୁର୍ଥ ପରିତ୍ରାଣର ରୂପକ ଅର୍ଥ ହେଉଛି ପରିତ୍ରାଣ ଏକ ବସ୍ତ୍ର ପରି। ଯିଶାଇୟ 61 ତାହାର 10 ପଢ଼ନ୍ତୁ।
ମୁଁ ସଦାପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି।
ଅତିଶୟ ଆନନ୍ଦ କରିବି।
ମୋ ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତା କରେ, ସେପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି।
ପରିତ୍ରାଣ ଏକ ବସ୍ତ୍ର ଅଟେ। ପ୍ରଭୁଙ୍କ ଲୋକମାନେ, ଆଦମ ହବା ଯେଉଁଦିନ ଶୟତାନର କଥାରେ ପଡ଼ିଲେ, ଶୟତାନର କଥା ମାନିବା କ୍ଷଣେ ଆଦମ ହବା ଈଶ୍ୱର ପିନ୍ଧାଇଥିବା ବସ୍ତ୍ର ହରାଇଲେ, ଉଲଙ୍ଗ ହେଇଗଲେ। ପ୍ରକାଶିତ 16 ଅଧ୍ୟାୟ ବାହାର କରନ୍ତୁ। ଆଗମନ ଦିନ ଯଦି ଆପଣ ନିଜକୁ ପବିତ୍ର କରିକି ଧରି ରଖିପାରିବେ ନାହିଁ, ସେଦିନ ଉଲଙ୍ଗ ହେଇଯିବେ। 16ର 15 ପଢ଼ନ୍ତୁ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ।
ଆସୁଅଛୁ।
ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ।
ବସ୍ତ୍ରକୁ ଧରି ରଖ। ପରିତ୍ରାଣ, ପରିତ୍ରାଣ। ଅନେକ ବସ୍ତ୍ର ଅଛି, ଧାର୍ମିକତାର ବସ୍ତ୍ର ଅଛି, ଗୌରବମୟ ବସ୍ତ୍ର ଅଛି, ଶ୍ୱେତ ବସ୍ତ୍ର ଅଛି। ଏସବୁ ବସ୍ତ୍ର ମଧ୍ୟରେ ପ୍ରଥମ ବସ୍ତ୍ର ହେଲା ପରିତ୍ରାଣ। ଉଲଙ୍ଗ ଲୋକକୁ ସେ ସ୍ୱର୍ଗରେ ସ୍ଥାନ ଦେବେ ନାହିଁ। ବସ୍ତ୍ରାନ୍ୱିତ ମଣ୍ଡଳୀକୁ ସେ ନେବାକୁ ଆସୁଛନ୍ତି। ବିବାହ ବସ୍ତ୍ର ନ ଧରି ଜଣେ ଲୋକ ପଳେଇ ଆସୁଥିଲା, ତାକୁ ରୋଦନ ଦନ୍ତର କିଡ଼ିମିଡ଼ିରେ ପକାଇ ଦିଆଗଲା। ପରିତ୍ରାଣ ଏକ ବସ୍ତ୍ର ପରି ଅଟେ। ପଞ୍ଚମ ପରିତ୍ରାଣର ରୂପକ ଅର୍ଥ ହେଉଛି, ପରିତ୍ରାଣ ଏକ ଦୁର୍ଗ ଅଟେ। ଗୀତ ସଂହିତା ବାହାର କରନ୍ତୁ। ପରିତ୍ରାଣକୁ ଏକ ଦୁର୍ଗ ସହିତ ତୁଳନା କରାଗଲା। ଗୀତ ସଂହିତା 31ର 2।
ମୋ ପ୍ରତି ଆପଣା କର୍ଣ୍ଣ ଡେର, ଶୀଘ୍ର ମୋତେ ଉଦ୍ଧାର କର। ତୁମ୍ଭେ ମୋ ପ୍ରତି ଦୃଢ଼ ଶୈଳ, ମୋହର ଦୃଢ଼ ଅଟ।
ଦୃଢ଼
ମୋହର ଦୁର୍ଗ ଅଟ।
ମୋହର ପରିତ୍ରାଣକ ଦୁର୍ଗ ରୂପ ଗୃହ ହୁଅ।
ବାବୁ, କଣ ଖାଇ ଦଉଛୁ?
ମୋ ପ୍ରତି ଆପଣା କର୍ଣ୍ଣ ଡେର, ଶୀଘ୍ର ମୋତେ ଉଦ୍ଧାର କର। ତୁମ୍ଭେ ମୋ ପ୍ରତି ଦୃଢ଼ ଶୈଳ, ମୋହର ପରିତ୍ରାଣାର୍ଥକ ଦୃଢ଼ ରୂପ ଗୃହ ହୁଅ। ପରିତ୍ରାଣାର୍ଥକ ଦୁର୍ଗ ରୂପ ଗୃହ ହୁଅ।
ପରିତ୍ରାଣର ଘର, ଦୁର୍ଗ। ରାଜାମାନେ ସୁରକ୍ଷିତ ରହନ୍ତି। ଦୁର୍ଗ ଭିତରେ ପଶିଗଲେ ଶତ୍ରୁ କିଛି କରିପାରିବ ନାହିଁ। ପରିତ୍ରାଣ ଗୋଟେ ଦୁର୍ଗ ଅଟେ। ଶୟତାନ ଯେତେ ଚାହିଁଲେ ମଧ୍ୟ ଆପଣ କିଛି କରିପାରିବ ନାହିଁ। ପରିତ୍ରାଣରେ ଏତେ ଶକ୍ତି ଅଛି। ଏଣୁ ପରିତ୍ରାଣକୁ ହରାନ୍ତୁ ନାହିଁ, ପାପ କରିକି ହରାନ୍ତୁ ନାହିଁ। ଜଣେ ପବିତ୍ର ଲୋକକୁ ଦେଖିଲେ ଶୟତାନ ଡରିବ। କାହିଁକି? ସେ ଦୁର୍ଗ ଭିତରେ ଅଛି, ତାକୁ ସେ କିଛି କରିପାରିବ ନାହିଁ। ଶେଷ କଥା, ପରିତ୍ରାଣ ଗୋଟିଏ ଶିରସ୍ତ୍ରାଣ ତୁଲ୍ୟ ଅଟେ। ଏଫିସୀୟ 6ର 17 ପଢ଼ନ୍ତୁ।
ପୁଣି ପରିତ୍ରାଣ ରୂପ ଶିରତ୍ରାଣ ପରିଧାନ କର।
ବାସ୍।
ଓ
ବାଇକରେ ଗଲା ବେଳେ ଯଦି ରାସ୍ତାରେ ପିଲାମାନେ ହେଲମେଟ ନ ପିନ୍ଧିକି ବହୁତ ସ୍ପିଡରେ ଚଲାଇ ଆକ୍ସିଡେଣ୍ଟ ହେଇଯାଏ, ମୁଣ୍ଡରେ ଯଦି ବାଜିଗଲା, ତାହେଲେ ସେଦିନ ସ୍ୱର୍ଗବାସ। ହାତ ଗୋଡ଼ ଭାଙ୍ଗିଲେ ଅସୁବିଧା ନାହିଁ, ବଞ୍ଚିବ। ଶିର ରକ୍ଷା ପାଇବାର ଅଛି, ମସ୍ତକ। ଶୟତାନ ଚାହିଁବ କି ଆପଣଙ୍କର ମସ୍ତକ ସୁରକ୍ଷିତ ନ ରହୁ। ଆପଣଙ୍କ ଜୀବନ ସୁରକ୍ଷିତ ରଖିବା ହେଉଛି ପରିତ୍ରାଣ। ଅନ୍ୟ କ୍ଷତି ହେଲେ ଅସୁବିଧା ନାହିଁ। ଜଣେ ଯଦି ହେଲମେଟ ପିନ୍ଧି ନାହିଁ, ଆକ୍ସିଡେଣ୍ଟ ହେଇଗଲା, ବଞ୍ଚିବ ନାହିଁ ଯଦି ମୁଣ୍ଡରେ ମାଡ଼ ବାଜିଗଲା। ଶୟତାନ ସବୁବେଳେ ଆକ୍ସିଡେଣ୍ଟ କରାଇବ। କଣ ରାସ୍ତାରେ ଆକ୍ସିଡେଣ୍ଟ କଥା ନାହିଁ, ଖ୍ରୀଷ୍ଟିଆନ ଲାଇଫରେ ବହୁତ ଆକ୍ସିଡେଣ୍ଟ ହେଇଯାଏ, ବହୁତ ଆକ୍ସିଡେଣ୍ଟ ହେଇଯାଏ। କଣ କଣ ଆକ୍ସିଡେଣ୍ଟ? ବହୁତ ପ୍ରକାର ଆକ୍ସିଡେଣ୍ଟ। ଗୋଟେ ଦୁଇଟା ମୁଁ କହିବି ଆପଣଙ୍କୁ। ଶୈତାନ ସେମିତି କରାଇବ। ଦାଉଦ ସେଦିନ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଗଲେ, ଶୈତାନ ପକେଇଲା, ଦାଉଦ ରକ୍ଷା ପାଇଗଲେ। ଶୈତାନ ପ୍ରବର୍ତ୍ତାଇଥିଲା ଲୋକ ଗଣିବା ପାଇଁ ଗଲେ। ବହୁତ ପ୍ରକାର ପାପରେ ଶୈତାନ ଆପଣଙ୍କୁ ପକାଇବ, କିନ୍ତୁ ପରିତ୍ରାଣକୁ ଧରି ରଖନ୍ତୁ। ପରିତ୍ରାଣ ଆମର ଜୀବନ ଅଟେ। ତାହା ଯଦି ଅଛି, ପ୍ରଭୁଙ୍କ ଲୋକମାନେ, ଆମେ ନର୍କରୁ ରକ୍ଷା ପାଇକି ଆମ ଜୀବନ ଅନନ୍ତ ଜୀବନରେ ପ୍ରବେଶ କରିବ। ଏଣୁ ପରିତ୍ରାଣକୁ ଗୋଟିଏ ହେଲମେଟ ସହିତ ତୁଳନା କରାଗଲା। ଅନ୍ୟ କିଛି ଭୁଲ ହେଉ, କିନ୍ତୁ ପରିତ୍ରାଣ ନଷ୍ଟ ନ ହେଉ। ବେଳେ ବେଳେ ପବିତ୍ର ସେବା ସମ୍ବନ୍ଧୀୟ କେତେକ ତ୍ରୁଟି ହେଇଯାଏ, ପରିତ୍ରାଣ ନଷ୍ଟ ନ ହେବାର ଅଛି। ଅଜାଣତରେ ତ୍ରୁଟି ହେଇଯାଏ, ଜାଣି ଜାଣିକି ନ ହେଉ, ପରିତ୍ରାଣକୁ ନଷ୍ଟ ହେବାକୁ ଦିଅନ୍ତୁ। ଯଦି ଆମେ ପରିତ୍ରାଣକୁ ଧରି ରଖିବା, ଶେଷ କାଳରେ ଯେତେବେଳେ ପ୍ରକାଶିତ ହେବେ, ଏ ଶରୀର ମୁକ୍ତି ପାଇ ରୂପାନ୍ତରିତ ହୋଇ ମଧ୍ୟ ଆକାଶରେ ତାହାଙ୍କ ନିକଟକୁ ଚାଲିଯିବ। ପ୍ରଭୁଙ୍କ ଲୋକମାନେ, ଏଇ କଥା କହିକି ମୁଁ ସମାପ୍ତ କରିବା ପାଇଁ ଚାହୁଁଅଛି। ଯଦି ଆଜି କେହି ଈଶ୍ୱରଙ୍କ ବାକ୍ୟ ଶୁଣି ନିଜ ଜୀବନକୁ ଦେଖିପାରୁଛନ୍ତି, ମୁଁ 5 ମିନିଟ୍ ଆପଣଙ୍କ ପାଇଁ ପ୍ରେୟର କରିବାକୁ ଯାଉଛି। ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ଯଦି ଆଜିର ବାକ୍ୟରେ ପ୍ରଭୁ ଆପଣଙ୍କୁ କଥା କହିଛନ୍ତି, ଆଖି ବନ୍ଦ କରନ୍ତୁ। ଏ ଗୀତଟି ହେଲା ବେଳେ ଅନୁତାପ କରନ୍ତୁ, ପାପରୁ ଫେରନ୍ତୁ। ଯେହେତୁ ପାପରୁ ଯଦି ପରିତ୍ରାଣ ପାଇବେ ନାହିଁ, ତ ଶେଷ ପରିତ୍ରାଣ ବି ଆପଣ ପାଇବେ ନାହିଁ।